ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ପ୍ରଥମ ରଜ ପାଇଁ, ମାନେ ପହିଲି ରଜ ପାଇଁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ତ ଆପଣମାନଙ୍କୁ କାଲି ଦେଖେଇଥିଲି ଯେ ପୋଡ଼ ପିଠା ଆମର ପ୍ରସ୍ତୁତି ହେଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ିଛି ଆଉ ବହୁତ ମାନେ ଭଲ ବି ଦେଖାଯାଉଛି। ଆପଣମାନେ ତ ନିଶ୍ଚିତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି ଆଉ ବହୁତ ଭଲ ବି ହେଇଛି। ତା'ର ଟେଷ୍ଟ ବି ବହୁତ ୟୁନିକ୍ ହେଇଛି ଆଉ ବହୁତ ଭଲ ବି ଲାଗୁଛି। ଆପଣମାନେ ତ ନିଶ୍ଚିତ ଜାଣିପାରିବେ। ଆଜି ରଜରେ ସବୁ ତ ସବୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ତ ଦେଖନ୍ତୁ, ସବୁ ଆମ୍ବ, ପଣସ ଆଉ ମିଠାରେ ଭର୍ତ୍ତି ହେଇଯାଇଛି, ପୁରୀ ତରକାରୀ ସବୁ ଭର୍ତ୍ତି ହେଇଯାଇଛି ଆଉ ସବୁ ଆଇଟମ୍ ହେଇଯାଇଛି। ତାପରେ ଆମେ ଗାଧୋଇ ଆସିଲୁ, ସଜବାଜ ହେଇଗଲୁ। ରଜର ଆଜି ତ ସଜବାଜ, ତ ସମସ୍ତେ ସଜ ହେଇକି ପଳେଇ ଆସିଲୁ। ଆଉ ତାପରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ପ୍ରଥମ ରଜ ପାଇଁ ମୁଁ ଜଣାଉଛି। ତ ଦେଖନ୍ତୁ, ରଜ ପାନ ବି ଆସିଯାଇଛି ଆଉ ମୋ ପରିବାର ସହିତ ମୁଁ ମାନେ ରଜ ମନାଉଛି। ଆପଣମାନେ ବି ନିଜ ପରିବାର ସହିତ ରଜ ମନାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ। ଭିଡ଼ିଓ ମୋର ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖେଇବି। ରଜ ପାନ ବହୁତ ସ୍ପେଶାଲ୍ ଆଉ ବହୁତ ଟେଷ୍ଟି ଆଉ ବହୁତ ଭଲ। ବର୍ଷକର ଥରେ ରଜ ପାନ ଖାଇବା କଥା ଆଉ ଛୁଆ ବି ଖାଉଛି ଆଉ ସମସ୍ତଙ୍କୁ ଖୁଉଛି। ତ ଦେଖନ୍ତୁ ଆମର ରଜ ସେଲିବ୍ରେସନ୍। ଦିଦି।
ଖାଲି ପତ୍ର।
ବାପାକୁ ଦେ।
ପତ୍ର ଖାଇଦେବ, ଭିତରେ ଖାଇବ ଆଉ। ପଡିଯାଉଛି, ରଖିଦେ, ରଖିଦେ।
ଗୁନା ଖା। ହଁ।
ବାସ୍ ହେଲା।
ତ ଦେଖନ୍ତୁ, ଝୁମା ବି ମାନେ ରିଲ୍ସ ବନେଇଦେଲା। ଆଉ ଯେତେବେଳେ ଆମେ ଫଟୋ ଉଠେଇଥିଲୁ, ଭିଡ଼ିଓ କଲୁ, ସେଇ ମଝିରେ ଝୁମାର ରିଲ୍ସ କରୁଥିଲେ। ଆଉ ସେ ରିଲ୍ସ କରିବାରେ ଏକ୍ସପର୍ଟ। ଆଉ କେମିତି ଲାଗୁଛି ତାଙ୍କର ରିଲ୍ସ ଆପଣମାନେ ନିଶ୍ଚିତ ୟୁଟ୍ୟୁବ୍ ସର୍ଟରେ ଯାଇକି ଦେଖିପାରିବେ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ।